ବଗାଇପଦର।
ଆଜି କ'ଣ ପାଇଁ କଲେକ୍ଟର ଅଫିସ୍ ଆସିଲେ?
ଆଜ୍ଞା, ଆମ ଗାଁ ପାଇଁ ଅସୁବିଧା ଅଛି। ଏପଟେ ରାସ୍ତାରେ ଯଦି ଆସିବୁ ବୋଲେ ନାଇଁକି ଯେମିତି 1.5 କିଲୋମିଟର ଲାଗୁଛି। ବାଲିଘାଟରୁ ବଗାଇପଦର ଆସ, ବଗାଇପଦରରୁ ବାଲିଘାଟ ଆସିବା ପାଇଁ 1.5 କିଲୋମିଟର ଲାଗୁଛି। ଭିତରେ ତ ପରଜା ଗଦ୍ରି ଅଛି, ତଳ ଗଦ୍ରି ଅଛି, ତାପରେ ସେ ଟିକିରି ସାହି ବୋଲବାଟା ଅଛି, ସେଠିରୁ ମଧ୍ୟ ଆସୁଛନ୍ତି ଲୋକ। ଆଇଲା ବେଳକୁ ବାଟେ ନାଇଁକି ସେଠି ଛାତ୍ରଛାତ୍ରୀକୁ ଆସିଲା ବେଳକୁ ବାଲିଘାଟ ହାଇ ସ୍କୁଲ ଅଛି, ସେଇଟା ବି ବେଶୀ ଅସୁବିଧାରେ ଅଛନ୍ତି ପିଲା।
କେତେ ବର୍ଷ ହେଲା ଏମିତି ଅସୁବିଧା ଲାଗି ରହିଛି?
ଆଜ୍ଞା, ପ୍ରାୟ ଆମେ ଜାଣିଲା ବେଳକୁ ଆମକୁ ତ 40, 45 ବର୍ଷ ହେଇଗଲାଣି, ସେମିତି ତ ଚାଲିଛି। ଆଉ କିଏ କହିଲେ ମଧ୍ୟ ଜିଲ୍ଲାପାଳ ବି ଶୁଣିପାରୁନାହାନ୍ତି କି ନାଇଁ ବ୍ଲକ ବାଲା ବି ଶୁଣିପାରୁନାହାନ୍ତି କି କିଏ ମଧ୍ୟ କାହାକୁ କହିଲେ ମଧ୍ୟ କିଏ ଜାଣିପାରୁନାହାନ୍ତି।
ଆଜି ଏଡିଏମ୍ ସାର୍ଙ୍କୁ ଦେଲେ, ଏଡିଏମ୍ ସାର୍ କ'ଣ କହିଲେ?
ADM ସାର୍କୁ ଦେଲୁ, ADM sir କହିଲେ ହଁ ହେବ, ଦେବା କରବା ବୋଲିକିରି ଏମିତି ଏମିତି ତ ଦୁଇ ତିନି ଥର ଦେଲୁ। ଦେଲା ବେଳକୁ ମଧ୍ୟ ସେମାନେ ସବୁ ଯାଇକି ଏମିତି ବିତାଇ ବିତାଇ ନେଉଛନ୍ତି। ଆମେ ଗରିବ ଲୋକ, ତାପରେ ଆମେ କିଛି ଅଜଣା ଲୋକ, ଆମେ ଯାହା କିଛି କହିଲେ ମଧ୍ୟ ଏମାନେ କିଛି ହଁ କରି କହିଦେଉଛନ୍ତି ସାର୍। ତାପରେ ବହୁତ ଅସୁବିଧା ଚଳୁଛୁ ଆମେ ତିନି ଚାରି ଖଣ୍ଡ ଗାଁର ଲୋକ ହେଇକିରି, ଆଉ ଯେମିତି ଅସୁବିଧାରେ ଚଳୁଛୁ। ଏବେ ରାସ୍ତାଘାଟ ଯଦି ହେବ ନାହିଁ ବୋଲି ନାହିଁ, ଆମେ ଦିନେ ନା ଦିନେ ଆଉ ଏଇଟା ତ ଦେଉଛୁ, ଦରକାର ପଡ଼ିଲା ବୋଲେ ଆମେ ଅପରାଧ ମଧ୍ୟ ରାସ୍ତା ଅପରାଧ ମଧ୍ୟ କରିବୁ। ଇଲେକ୍ସନ୍ ଯଦି ଲଢ଼ାଇ ହେଲା ବେଳକୁ କହୁଥିଲେ, ଯେଉଁ ଅଫିସରକୁ କଲେ ମଧ୍ୟ, ଯେଉଁ କଲେକ୍ଟର କହିଲେ, କଲେକ୍ଟର ଆଜ୍ଞା କହିଲେ ମଧ୍ୟ କିଛି କହୁନାହାନ୍ତି, ଆଉ ହଁ ହଁ କହୁଛନ୍ତି। ତାପରେ ଜିଲ୍ଲାପାଳ ବୋଲେ କି ଆଉ ML ଫେମେଲ୍ କହିଲେ ମଧ୍ୟ ହଁ ଆଜି କରିବା କାଲି କରିବା ବୋଲି କହିଦେଉଛନ୍ତି। ଆମେ ଗାଁ ବାଲା ସବୁବେଳେ ଆଜ୍ଞା ଆମେ କେମିତି ଆସିପାରିବୁ? କେଉଁ ହାତରେ ପଇସା ପତ୍ର ନାହିଁ କି ନାହିଁ, ଆସିବୁ ବୋଲେ ଏ ଉଠିଲେ ସେ ନାହିଁ, ସେ ଉଠିଲେ ସେ ନାହିଁ, ଆଉ ଆମେ କ'ଣ କରିବୁ ଆଜ୍ଞା? ଯେତେ କହିଲେ ମଧ୍ୟ କିଏ ମଧ୍ୟ ବୁଝିପାରୁନାହାନ୍ତି, ହବ ହବ ଏକା କହୁଛନ୍ତି ଲୋକ। ଏବେ ଗୋଟେ।
ଦଶମନ୍ତପୁର ବ୍ଲକ, ଗାଦିଆଗୁଡ଼ା GP, ବଗାଇପଦର।
କ'ଣ ଅସୁବିଧା ଅଛି ଆଜି କଲେକ୍ଟର ଅଫିସ୍?
ଅସୁବିଧା ହେଉଛି ରାସ୍ତା।
ରାସ୍ତା କ'ଣ ଅସୁବିଧା?
ରାସ୍ତାର ଆମର 108 ଗାଡ଼ି ଆସିପାରୁନାହିଁ। ଯେତେବେଳେ ଆମକୁ ଯଦି କୌଣସି ମେଡ଼ିକାଲ ଫେଡ଼ିକାଲ ଯିବାର ଅଛି ବୋଲେ ଲୋକକୁ ଭଇଁ କରି ନେଉଛୁ। ଏମିତି ବିଡ଼ିଓକୁ ମଧ୍ୟ ଜଣାଇଥିଲୁ।
କେତେ କିଲୋମିଟର ରାସ୍ତା ଖରାପ ଅଛି?
ଯେତେ ପ୍ରାୟ ଆମର ରାସ୍ତାଟା ହେଉଛି ସ୍କୁଲକୁ ଆଇବା ପାଇଁ, ସ୍କୁଲ ଆଇବା ପାଇଁ ତିନିଟା ଗାଁ ପଡ଼ୁଛି। ଆଉ ସ୍କୁଲ ଛାଡ଼ିଦେବା ପରଜାଗଦିରେ ବି ରାସ୍ତା ନାହିଁ।
ଏ ବିଷୟରେ କାହାକୁ ଜଣାଇଥିଲେ?
ଏବେ ଆଗରୁ ଆମେ ବିଡ଼ିଓକୁ ଦେଇଥିଲୁ, ଆଉ ଏବେ କଲେକ୍ଟରକୁ ଦେବା, ଆଉ କ'ଣ ହେଉନାହିଁ ବୋଲିକିରି ମାନେ ଏଇଠି ଆସି ଜଣାଇବାକୁ ପଡ଼ୁଛି। ଆଉ ସେଠି ପରଜାଗଦିରି ଲୋକ ବି ହଇରାଣ ହେଉଛନ୍ତି, ତଳଗଦିରି ଲୋକ ବି ହଇରାଣ ହେଉଛନ୍ତି, ଆଉ ବଗାଇପଦର ବି ହଇରାଣ ହେଉଛନ୍ତି। ଉପଜିଲ୍ଲାପାଳ କହିଲେ ମୁଁ ଏବେ ଦେଖୁଛି ଆଉ କ'ଣ ହେଇଛି ତାର ତଦାରଖ କରିବି ବୋଲି କହିଛନ୍ତି। ଆଉ।